ଜୟନ୍ତୁ ମା ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗକ୍ଷମା ଶିବଦାତ୍ରୀ ସ୍ୱୟସଦା ନମସ୍ତୁତେ। ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଜଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ଦିନ ମଙ୍ଗଳବାର, 21 ଜୁନ 2022, ଅଷ୍ଟମୀ ତିଥି। ଚାଲନ୍ତୁ ଜାଣିବା ଗ୍ରହମାନଙ୍କର କିପରି ଭାବରେ ପରିଚାଳନା ହେଉଛି, 12ଟି ରାଶିରେ କ'ଣ କ'ଣ ଇଫେକ୍ଟ ରହୁଛି। ମେଷ ରାଶି। ମେଷ ରାଶିର ଲୋକମାନେ ଆଜି ଟିକେ ଚିଡ଼ଚିଡ଼ି ରହିପାରନ୍ତି, ଯେଉଁଥିପାଇଁ କି ତାଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରୋବ୍ଲେମ୍ ଆସିବ, ଯେଉଁଥିପାଇଁ କି ସେମାନେ ଆଜି ବହୁତ ପାରିବାରିକ କଳହର ସାମ୍ନା କରିପାରନ୍ତି। କପଲ୍ସ ମାନଙ୍କର ବହୁତ ଭଲସେ ଯିବ। ଆଉ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ପାଠପଢ଼ାରେ ମନ ଦେବେ। ଆଜି କିଛି ଡିଲ୍ ଫାଇନାଲାଇଜ୍ କରିବାର ଥିଲେ କରନ୍ତୁ ନାହିଁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଦିନ ଆଜି ବହୁତ ହାଇ ଏନର୍ଜେଟିକ୍ ରହିବେ। ସେମାନେ ଆଜି ଧନ ପ୍ରାପ୍ତିର ଯୋଗ ତାଙ୍କମାନଙ୍କର ଅଛି। ସେମାନଙ୍କର ଯେଉଁ କାର୍ଯ୍ୟଟା ଅଟକି ଯାଇଥିବ, ତାର 82% ଚାନ୍ସ ଅଛି ସେମାନେ ସକ୍ସେସଫୁଲ ହେବେ। ଆଉ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଟିକେ ବିଚଳିତ ହେବାର ସମ୍ଭାବନା ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଏନର୍ଜି ଟିକେ ଲୋ ରହିବ because of their health issues. ସେମାନେ ଦେହ ପ୍ରତି ଟିକେ ଧ୍ୟାନ ଦେବେ। ତାଙ୍କର କଫ୍ ଇସ୍ୟୁଜ୍ ହେବାର ଅଛି, ଲଙ୍ଗସ୍ ଇସ୍ୟୁଜ୍ ହେବାର ଅଛି। ଯେଉଁମାନେ ପ୍ରପର୍ଟିକୁ ନେଇକି କିଛି ଡିଲ୍ କରିବାକୁ ଚାହୁଁଥିବେ, ସେମାନଙ୍କର ସକ୍ସେସଫୁଲ ହେବାର ଚାନ୍ସେସ୍ ଓନ୍ଲି 38% ଅଛି। ଯେଉଁମାନେ ଟ୍ରେଡିଂ କରିବାକୁ ଚାହୁଁଥିବେ, ତାଙ୍କର ସକ୍ସେସଫୁଲର ଚାନ୍ସ 67% ଅଛି। ଷ୍ଟୁଡେଣ୍ଟସ୍ ମାନେ, ସେମାନେ ପାଠପଢ଼ାରେ ମନ ଦେବେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣ କାର୍ଯ୍ୟକୁ ନେଇକି ବହୁତ ଚିନ୍ତିତ ରହିବେ, ବହୁତ ଦୁଃଖିତ ରହିବେ। ଆପଣଙ୍କର ଏନର୍ଜି ଏକଦମ ଲୋ ରହିବ। ଯେଉଁମାନେ କିଛି ବି ଡିଲ୍ ଫାଇନାଲାଇଜ୍ କରିବାକୁ ଚାହୁଁଛନ୍ତି, ଆପଣ କରିବେ ନାହିଁ, କାରଣ ଆପଣଙ୍କର ଡିସିସନ୍ ମେକିଂ ଆଜି ଟିକେ ପ୍ରୋବ୍ଲେମେଟିକ୍ ରହିବ। କପଲ୍ସ ମାନେ, ସେମାନଙ୍କର ଟିକେ ଇସ୍ୟୁଜ୍ ରହିବ, ଇଗୋ ଇସ୍ୟୁଜ୍ ରହିବ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣ ଆଜି ଏନର୍ଜି ଆପଣଙ୍କର ମିଡ଼ିୟମ୍ ରହିବ। ଆପଣ ଆଜି ଡିଲ୍ କିଛି ଫାଇନାଲାଇଜ୍ କରିବାର ଥିଲେ only there is 52% chance. କାର୍ଯ୍ୟକ୍ଷେତ୍ରଟା ମଧ୍ୟମ ରହିବ। ଆଉ କପଲ୍ସ ମାନଙ୍କ ଭିତରେ ଟିକେ ପ୍ରୋବ୍ଲେମ୍ସ ଆସିପାରେ। ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ାରେ ମନ ଦେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ବିଶେଷ କରି ବହୁତ ହାଇ ଏନର୍ଜେଟିକ୍ ରହିବେ। ଆପଣମାନଙ୍କର ଟ୍ରାଭେଲିଂର ବହୁତ ଏକ୍ସପେନ୍ସେସ୍ ହେଇପାରେ। ଧନ ପ୍ରାପ୍ତିର ଯୋଗ ଅଛି। ଆଉ ଯେଉଁମାନେ କିଛି ଡିଲ୍ ଫାଇନାଲାଇଜ୍ କରିବାକୁ ଚାହୁଁଛନ୍ତି କି ଟ୍ରେଡିଂରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରିପାରିବେ because there is 78% chance it will be profitable for you. ରାଶିଚକ୍ରର ଅବଶିଷ୍ଟାଂଶ ଆମେ ଜାଣିବା ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ବହୁତ ଲୋ ଏନର୍ଜେଟିକ୍ ରହିବେ। ସେମାନେ ଆଜି ବହୁତ ଭାରି ଭାରି ମେହସୁସ କରିବେ, ଯେଉଁଥିପାଇଁ କି ତାଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ବି ଏତେ ଭଲ ଯିବନି। ଆଉ ସେମାନଙ୍କୁ ମୁଁ କହିବି କି ଆଜି କିଛି ଭଲସେ ଡିସିସନ୍ ମେକିଂରେ ଟିକେ ପଛେଇ ଯାଆନ୍ତୁ, କିଛି ଡିସିସନ୍ ନିଅନ୍ତୁନି। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଟିକେ ଲିଗାଲିଟିସରେ ସଫର କରିପାରନ୍ତି, ଯେଉଁଥିପାଇଁ କି ଆପଣଙ୍କର କାର୍ଯ୍ୟ ଉପରେ ବି ଟିକେ ପ୍ରଭାବ ପଡ଼ିପାରେ। ଆପଣଙ୍କର ପିଲାମାନଙ୍କୁ ନେଇକି ବି ଟିକେ ଚିନ୍ତିତ ରହିବେ। ଷ୍ଟୁଡେଣ୍ଟସ୍ ମାନେ ଆଜି ବହୁତ ଡିଟରମାଇନ୍ ହେଇକି ପାଠରେ ମନ ଦେବେ। ଆଉ କପଲ୍ସ ମାନଙ୍କର ଦିନ ବି ଆଜି ଭଲସେ କଟିବ। ତାପରେ ଆମେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ, ଆପଣ ଆଜି ଟିକେ ହେଲ୍ଥକୁ ନେଇକି ଆପଣଙ୍କର ଏକ୍ସପେନ୍ସେସ୍ ବଢ଼ିପାରେ। ଆଉ ଆପଣଙ୍କର କାର୍ଯ୍ୟ ପ୍ରୋଫାଇଲ ବି ଲାଇକ୍ ଭଲସେ ଯାଇପାରେ। ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି, ସେମାନେ ଟିକେ ବିଚଳିତ ହେଇପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣମାନେ ବହୁତ ଏନର୍ଜେଟିକ୍ ରହିବେ। ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଦିନ ବହୁତ ଭଲସେ କଟିବ। ଟ୍ରାଭେଲିଂରେ ଆପଣମାନେ ବହୁତ ଏକ୍ସପେନ୍ସେସ୍ ହେଇପାରେ। ଯେଉଁମାନେ ଇଣ୍ଟରଭ୍ୟୁ କି କିଛି ଦେବାକୁ ଚାହୁଁଛନ୍ତି, ତାଙ୍କର ଯାଉଛନ୍ତି, ତାଙ୍କର ଦିନ ଆଜି ସକ୍ସେସଫୁଲ୍ ରହିବ। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ, ସେମାନଙ୍କର ଦିନ ବି ବହୁତ ଭଲସେ ଯିବ। ସେମାନେ ବହୁତ ଫୋକସଫୁଲି ପଢ଼ିବେ। ତାପରେ ଆମେ ଯିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣମାନଙ୍କ ଦିନ ମିଡ଼ିୟମ୍ ଏନର୍ଜେଟିକ୍ ରହିବ। ଆପଣମାନେ କାର୍ଯ୍ୟକ୍ଷେତ୍ରକୁ ନେଇକି ଟିକେ ମାନେ ଚାନ୍ସେସ୍ ଅଛି ଚେଞ୍ଜେସ୍ର, ଆପଣ ମାନେ ଫେସ୍ କରିପାରନ୍ତି। ଯେଉଁମାନେ ଟ୍ରେଡିଂ କି କେଉଁଥିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, it gonna be very beneficial for them. ଯେଉଁମାନେ ପାର୍ଟନର୍ସକୁ ନେଇକି କିଛି ଇସ୍ୟୁଜ୍ ଡିଲ୍ କରୁଛନ୍ତି, ଚାନ୍ସେସ୍ ଅଛି ସେମାନେ ନ୍ୟୁ ପାର୍ଟନର ପାଇପାରିବେ ୟା ଫିର୍ ତାଙ୍କର ପାର୍ଟନରର ଫେରିବାର ଚାନ୍ସେସ୍ ବହୁତ ଅଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣମାନେ ଟିକେ କ୍ରୋଧିତ ରହିବେ, ଟିକେ ଇମୋସନାଲ ରହିବେ, ଯେଉଁଥିପାଇଁ କି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ଆସିବ। ଆଉ ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, there is like 82% chance କି ତାଙ୍କର ବିଜନେସ୍ ସକ୍ସେସଫୁଲ୍ ରହିବ। ଆଉ ପେପର ୱାର୍କ ଯେଉଁମାନେ କରୁଛନ୍ତି, ତାଙ୍କର ପେପର ୱାର୍କ ଆଜି ସକ୍ସେସଫୁଲ୍ ହେଇଯିବାର ବହୁତ ସମ୍ଭାବନା ଅଛି। ଆଜିର ରାଶିଫଳ ଏତିକିରେ ସମାପ୍ତି କରୁଛି। ମୁଁ ଏବେ ବିଦାୟ ନେଉଛି। ପୁଣି ଦେଖାହବ ଆସନ୍ତାକାଲି ସକାଳ 7ଟା ସମୟରେ।